ସରକାରୀ ଯୋଜନାରୁ ଅପହଞ୍ଚ ଚାବ୍ରୁପଡ଼ା ଗ୍ରାମ, କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି ବିକାଶ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତି ଗାଁକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ବିଦ୍ୟୁତ୍ ସଂଯୋଗୀକରଣ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ପଞ୍ଚାୟତର ଚାବ୍ରୁପଡ଼ା ଗାଁରେ ଅପହଞ୍ଚ ରହିଯାଉଛି ଏସବୁ ସରକାରୀ ଯୋଜନା। ବ୍ଲକ ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ତଥା ପଞ୍ଚାୟତଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ପ୍ରାୟ 30ଟି ପରିବାର ବସବାସ କରୁଥିବା ବେଳେ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନଥିବା ବେଳେ ଗମନାଗମନ ଏହାର ମୁଖ୍ୟ ସମସ୍ୟା ପାଲଟିଛି।
ଆମକେ କିଛି ଅସୁବିଧା ହେଇଯାଉଛି ଆର୍ ସୁବିଧା ନି ମିଲବାର୍। ଫାର୍ଷ୍ଟରେ ଦେଖ ଆଜ୍ଞା, ରାସ୍ତା ନାହିଁ। ହେଁ ଦ୍ୱିତୀୟରେ ନଳକୁଆଁ ଅସୁବିଧା ପାଣିର ଲାଗି। ତୃତୀୟରେ ଆଜ୍ଞା ବିଜୁଳି ପୁନି ନାଇଁ ହଇ। ଏବେ ଆମେ ଡେଲିଭରି ଯେନ୍ଟା କେସ୍ ପତର ହେଲା ବେଲେ ଆଜ୍ଞା, ଜରେ ମୁଡ଼େ ଦୁଃଖେ ସୁଖେ ହେଇଗଲା ବେଲେ ଦୋଲା ଫାନ୍ଦି କରି ନେବାର୍ ପଡ଼ୁଛେ କାଉଡ଼ଲା।
ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଅନେକ ସମୟରେ ଏହା ଅଚଳ ହୋଇ ରହୁଥିବା ଯୋଗୁଁ ନିକଟସ୍ଥ ପୋଖରୀ ହିଁ ଗ୍ରାମବାସୀଙ୍କ ଏକମାତ୍ର ସାହା ଭରସା। ନିର୍ବାଚନ ପୂର୍ବରୁ ବିଦ୍ୟୁତ୍ ଖୁଣ୍ଟ ଆଣି ଗାଁରେ ପକାଯାଇଥିଲେ ହେଁ ବିଦ୍ୟୁତ୍ ସଂଯୋଗୀକରଣ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ନିୟମିତ ଭାବେ ଶିକ୍ଷକ ଆସୁନଥିବାରୁ ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ବନ୍ଦ ରହୁଥିବା ନେଇ ଅଭିଯୋଗ ହେଉଛି। ଏଭଳି ସମସ୍ୟା ଘେରରେ ଦିନ କାଟୁଥିବା ଚାବ୍ରୁପଡ଼ା ଗ୍ରାମବାସୀ ଅନେକ ସମୟରେ ଜନପ୍ରତିନିଧି ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ କେବଳ ପ୍ରତିଶ୍ରୁତିରେ ରହିଯାଇଛି ଗାଁର ବିକାଶ।
ପାଣିର ସମସ୍ୟା ହେଲା ଆଜ୍ଞା, ଆମର୍ ଗାଁରେ ଗୋଟେ ନଳକୁଆଁ ଅଛି। ହେଟା ବି ବେଶୀ ବର୍ଷ ହେଲାନ, 40-50 ବର୍ଷ ହେଲାନ ନଳକୁଆଁ ହେଇକିନା ପାଣି କମ୍ ବାହାରୁଛେ। ଆର୍ ବନ୍ଦର ପାଣି ଆମେ ବ୍ୟବହାର କରୁଛୁଁ, ପିଉଛୁଁ, ରନ୍ଧାବଢ଼ା ବି କରୁଛୁଁ, ଗାଧଉଛୁଁ, ସବୁ କିଛି ବନ୍ଦର ପାଣିରେ ବ୍ୟବହାର କରୁଛୁଁ। ନଳକୁଆଁର ପାଣି ନେଇ ହେଇପାରବାର୍ ସଫିସିଏଣ୍ଟ ଯେ।
ତେଣୁ ପ୍ରଶାସନ ତଥା ସରକାର ଏହି ଗାଁର ସମସ୍ୟା ପ୍ରତି ତୁରନ୍ତ ଧ୍ୟାନ ଦେବାକୁ ଦୃଢ଼ ଦାବି ହେଉଛି।
ଗ୍ରାମ ପଞ୍ଚାୟତକେ ଆମେ ଦାୟିତ୍ୱ ଦେଇଛୁ। ଏଥିରେ ଖର୍ଚ୍ଚର କିଛି ଅସୁବିଧା ନାଇଁନ। ପ୍ରଥମ କଥା ହେଲା, ଯଦି ସେ ଜାଗାରେ ଟ୍ୟୁବୱେଲ୍ ନାଇଁନ ବୋଲେ ଆମେ ପ୍ରପୋଜାଲ୍ ଦେଇକିରି ଟ୍ୟୁବୱେଲ୍ କରେଇ ପାରମୁ। ଆଉ ଯେହେତୁ ଆପଣମାନେ କହୁଛନ୍ ବା ରାସ୍ତାର ଏବେ ସମସ୍ୟା, ଆମର ଗାଡ଼ି ଯାଇ ନପାରେ, ତ ଯେହେତୁ ଖରା ମାସ ଆମେ ବ୍ୟବସ୍ଥା କରମୁ, ଗାଡ଼ି ଯାଇକିରି ସେନ ଟ୍ୟୁବୱେଲ୍ଟେ ନିହାତି ଭାବେ ହେଇଯିବା। ଆଉ ତାର
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।